ରିଲିଜ୍ ହେବ ସୁପରଷ୍ଟାର ଅମୀରଙ୍କର ଆଉ ଏକ ଫିଲ୍ମ। ପୁରୁଣା ସବୁ ରେକର୍ଡ କାଟିବ ଏହି ନୂଆ ଫିଲ୍ମ। ଜବରଦସ୍ତ ଆକ୍ସନ୍ ସାଙ୍ଗକୁ ରୋମାଞ୍ଚ କିଣିନେବ ଦର୍ଶକଙ୍କ ମନ। ହଁ ଆଜ୍ଞା, ଆମେ କହୁଛୁ ବଲିଉଡର ଆଗଧାଡ଼ିର ଅଭିନେତା ଅମୀର ଖାନଙ୍କ କଥା। ଥ୍ରୀ ଇଡିୟଟ୍ସ, ପିକେ, ତାରେ ଜାମିନ ପର, ମନ୍, ଦଙ୍ଗଲ ଭଳି ଏକାଧିକ ଚର୍ଚ୍ଚିତ ଫିଲ୍ମରେ ନିଖୁଣ ଅଭିନୟ କରି ଦର୍ଶକଙ୍କ ମନରେ ସେ ରାଜ କରିଛନ୍ତି। ତେବେ ଶୁଣିବାକୁ ମିଳୁଛି, ଏବେ କୁଆଡ଼େ ଏକାଧିକ ଫିଲ୍ମ ପ୍ରୋଜେକ୍ଟକୁ ନେଇ ବ୍ୟସ୍ତ ଅଛନ୍ତି ଅମୀର ଖାନ। ତେବେ ସେ ତାଙ୍କର ଶେଷ ଫିଲ୍ମ 2022ରେ ଲାଲ ସିଂ ଚଢ୍ଢା କରିଥିବା ବେଳେ ଏବେ କିନ୍ତୁ ତାଙ୍କର ପୂର୍ବ ଅଭିନୀତ ଫିଲ୍ମ ଗଜନୀର ସିକ୍ୱେଲ୍ ନିର୍ମାଣ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। 2008ରେ ଆସିଥିବା ଏହି ଫିଲ୍ମ ତାମିଲ ଫିଲ୍ମ ଗଜନୀର ରିମେକ୍ ଥିଲା। ସେତେବେଳେ ଏହା ବକ୍ସ ଅଫିସରେ ସୁପରହିଟ୍ ସାବ୍ୟସ୍ତ ହୋଇଥିଲା। ଜବରଦସ୍ତ ଗୀତ ସାଙ୍ଗକୁ ଅମୀର ଖାନଙ୍କ ଆକ୍ଟିଂ ଦର୍ଶକଙ୍କ ମନ କିଣି ନେଇଥିଲା। ଏଥିରେ ଥିବା ଗୁଜାରିଶ ଗୀତଟି ଆଜି ବି ଆଦୃତ ହୋଇ ରହିଛି। ଏଥିରେ ଅମୀରଙ୍କ ସହ ଆସିନ, ଜିଆ ଖାନ ପ୍ରମୁଖ ଅଭିନୟ କରିଥିଲେ। ସେହିଭଳି ତାମିଲ ଗଜନୀରେ ସୂର୍ୟା, ଆସିନ ଓ ନୟନତାରା ଲିଡ୍ ରୋଲ୍ରେ ନଜର ଆସିଥିଲେ। ତେବେ ଗଜନି-୨ରେ ଉଭୟ ଅମୀର ଓ ସୂର୍ଯ୍ୟା ଅଭିନୟ କରିବେ ବୋଲି ଚର୍ଚ୍ଚା ହେଉଛି। ଏ.ଆର୍. ମୁରୁଗାଦୋସ ଏହାର ନିର୍ଦ୍ଦେଶନା ଦେବେ। ତେବେ ଗଜନି-୨ ପାଇଁ ଅମୀର ପ୍ରଯୋଜକ ଅଲ୍ଲୁ ଅରବିନ୍ଦ ଓ ମଧୁ ମାଣ୍ଟେନାଙ୍କୁ ଏକ ଭଲ କାହାଣୀ ପ୍ରସ୍ତୁତ କରିବା ପାଇଁ କହିଛନ୍ତି। ଅମୀରଙ୍କ ବର୍ତ୍ତମାନର ଫିଲ୍ମ କାମ କଥା କହିବାକୁ ଗଲେ, ସେ ଏବେ ଲୋକେଶ କନଗରାଜଙ୍କ ଏକ ସୁପର ହିରୋ ଭିତ୍ତିକ ଚଳଚ୍ଚିତ୍ରରେ ବ୍ୟସ୍ତ ଅଛନ୍ତି। ଏହା ସହ ସେ ରଜନୀକାନ୍ତଙ୍କ ସହ କୁଲି ଚଳଚ୍ଚିତ୍ରରେ ବି ଦେଖାଦେବେ। ଏଥିରେ ସେ ଅତିଥି କଳାକାର ଫିଲ୍ମରେ କାମ କରୁଛନ୍ତି। ତେବେ ଗଜନି-୨ କେବେ ଆସିବ ଏବଂ ଏହା କିଭଳି ବ୍ୟବସାୟ କରିବ, ତାହା କିଛି ଦିନ ଭିତରେ ଜଣାପଡ଼ିବ। Bureau report, The Breaking News 24.